Hello student, welcome to my YouTube channel. ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଲଜିକ୍ର ଫାର୍ଷ୍ଟ ୟୁନିଟ୍ ବା ଫାର୍ଷ୍ଟ ଚାପ୍ଟର, ଯାହାକି ରହିଛି ଅନୁମାନ, ଅନୁମାନର ପ୍ରକାରଭେଦ, ବ୍ୟବହିତ ଅନୁମାନ, ଅବ୍ୟବହିତ ଅନୁମାନ ଆମେ କାହାକୁ କହିବା, ତାହା ରହିଛି ଫାର୍ଷ୍ଟ ଚାପ୍ଟରରେ। ତ ସେଥିରୁ ଯେତେ ବି 2 ମାର୍କ ବିଶିଷ୍ଟ କୋଶ୍ଚିନ୍ସ ରହିଛି, ତାର ଡିସ୍କସନ୍ସ ଆମେ ଏହି ଭିଡ଼ିଓରେ କରିବା। ଯେତେ ବି 2 ମାର୍କ ବିଶିଷ୍ଟ କୋଶ୍ଚିନ୍ସ, ଯାହାକି ତୁମମାନଙ୍କୁ ଇଣ୍ଟରନାଲ୍ ଏକ୍ଜାମରେ ଲେଖିବା ପାଇଁ ମଧ୍ୟ ହେଲ୍ପଫୁଲ୍ ହେବ। ତ ଷ୍ଟାର୍ଟ କରିବା। ଫାର୍ଷ୍ଟ କୋଶ୍ଚିନ୍ସ, ଅବ୍ୟବହିତ ଅନୁମାନ କ'ଣ? ଯେଉଁ ଅନୁମାନରେ ଗୋଟିଏ ହେତୁବଚନରୁ ସିଦ୍ଧାନ୍ତ ନିଷ୍ପନ୍ନ ହୁଏ, ତାହାକୁ ଅବ୍ୟବହିତ ଅନୁମାନ କହନ୍ତି। ଗୋଟିଏ ହେତୁବାକ୍ୟ ଥିବ ଏବଂ ସେଥିରୁ ହିଁ ସିଦ୍ଧାନ୍ତ ନିଷ୍ପନ୍ନ ହେବ। ଯେପରିକି ସମସ୍ତ ମନୁଷ୍ୟ ମରଣଶୀଳ ଅଟନ୍ତି, ଏହା ହେଉଛି ଗୋଟିଏ ହେତୁବାକ୍ୟ ଏବଂ ତାର ସିଦ୍ଧାନ୍ତ ଯେଉଁଟା ରହିଛି, କେତେକ ମରଣଶୀଳ ପ୍ରାଣୀ ମନୁଷ୍ୟ ଅଟନ୍ତି, ଯେଉଁଟାକି ସିଦ୍ଧାନ୍ତ ରହିଛି ଡାଇରେକ୍ଟ, ତାହାକୁ ଆମେ ସାଧାରଣତଃ ଅବ୍ୟବହିତ ଅନୁମାନ ବୋଲି କହିବା। ଗୋଟିଏ ହେତୁବଚନରୁ ସିଦ୍ଧାନ୍ତ ନିଷ୍ପନ୍ନ ହୁଏ। ଏକ୍ଜାମ୍ପଲ୍ ମଧ୍ୟ ଜାଗାରେ ଦେଲି ମୁଁ ଯେ ସମସ୍ତ ମନୁଷ୍ୟ ମରଣଶୀଳ ଅଟନ୍ତି, ଏହା ହେଉଛି ଗୋଟେ ହେତୁବାକ୍ୟ ଏବଂ ତାର ସିଦ୍ଧାନ୍ତ କ'ଣ ଆସିଲା ଯେ କେତେକ ମରଣଶୀଳ ପ୍ରାଣୀ ମନୁଷ୍ୟ ଅଟନ୍ତି। ଯେପରିକି ଆଉ ଗୋଟେ ଏକ୍ଜାମ୍ପଲ୍ ରହିଛି, ସମସ୍ତ କ ଖ ଅଟେ ଏବଂ କେତେକ ଖ କ ଅଟେ, ଯାହାକି ସିଦ୍ଧାନ୍ତରେ ଆସିଲା। ତ ଗୋଟିଏ ହେତୁ ବାକ୍ୟ ବା ଗୋଟିଏ ହେତୁ ବଚନରୁ ସିଦ୍ଧାନ୍ତ ଆସିଲା, ତେଣୁକରି ଆମେ ଏହାକୁ ଅବ୍ୟବହିତ ଅନୁମାନ ବୋଲି କହିବା। ଏଥିରେ ହେତୁ ବଚନରେ ନିହିତ ତାତ୍ପର୍ଯ୍ୟ ସିଦ୍ଧାନ୍ତରେ ବିଭିନ୍ନ ଭାବରେ ପରିସ୍ଫୁଟ ହୁଏ। ତେଣୁ ଅବ୍ୟବହିତ ଅନୁମାନରେ ହେତୁବଚନ ଓ ସିଦ୍ଧାନ୍ତ ସାମର୍ଥ୍ୟ ବୋଧକ ଅଟନ୍ତି। ତ ଏହାକୁ ସାଧାରଣତଃ ଅବ୍ୟବହିତ ଅନୁମାନ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ସ, ବ୍ୟବହିତ ବା ପରୋକ୍ଷ ଅନୁମାନ। ଯେଉଁ ଯୁକ୍ତିରେ ଦୁଇଟି ହେତୁବଚନରୁ ସିଦ୍ଧାନ୍ତ ନିଷ୍ପନ୍ନ ହୋଇଥାଏ, ତାହାକୁ ବ୍ୟବହିତ ବା ପରୋକ୍ଷ ଅନୁମାନ କହନ୍ତି। ଏହାକୁ ତ୍ରିପତି ଯୁକ୍ତି ମଧ୍ୟ କୁହାଯାଏ। ଦୁଇଟି ହେତୁବଚନରୁ ଗୋଟିଏ ସିଦ୍ଧାନ୍ତ ନିଷ୍ପନ୍ନ ହେବ, ତାହାକୁ ଆମେ ସାଧାରଣତଃ ବ୍ୟବହିତ ଅନୁମାନ ବୋଲି କହିବା। ଯେପରିକି ଉଦାହରଣ ସ୍ୱରୂପ ରହିଛି, ଉଦାହରଣ ସ୍ୱରୂପ ଏତିକି ଦେଖ ଯେ ସମସ୍ତ ମନୁଷ୍ୟ ମରଣଶୀଳ, ଲକ୍ଷ୍ମୀଧର ଜଣେ ମନୁଷ୍ୟ, ଏ ଦୁଇଟି ହେଉଛି ହେତୁବାକ୍ୟ ବା ହେତୁବଚନ। ତ ସେଥିରୁ ଆମେ ସିଦ୍ଧାନ୍ତ ବାହାର କରିଲେ କ'ଣ ହେବ? ଲକ୍ଷ୍ମୀଧର ମରଣଶୀଳ ଅଟନ୍ତି, ତାହା ହେଉଛି ସିଦ୍ଧାନ୍ତ, ତାହା ହେଉଛି ସିଦ୍ଧାନ୍ତ। ତ ଦୁଇଟି ହେତୁବାକ୍ୟରୁ ସିଦ୍ଧାନ୍ତ ଆସିଲା, ତେଣୁକରି ଏହାକୁ ଆମେ ବ୍ୟବହିତ ଅନୁମାନ ବୋଲି କହିବା। ସମସ୍ତ ମନୁଷ୍ୟ ମରଣଶୀଳ, ଲକ୍ଷ୍ମୀଧର ଜଣେ ମନୁଷ୍ୟ, ଅର୍ଥାତ୍ ଲକ୍ଷ୍ମୀଧର ମଧ୍ୟ ଜଣେ ମରଣଶୀଳ ଅଟନ୍ତି। ବୁଝିହେଲା ପିଲାମାନେ? ତ ଦୁଇଟି ହେତୁବାକ୍ୟରୁ ଆମକୁ ସିଦ୍ଧାନ୍ତ ମିଳିଲା, ଏଇଟା ଏଇ ପଏଣ୍ଟ, ତାହାକୁ ଆମେ ବ୍ୟବହିତ ଅନୁମାନ ବୋଲି କହିବା। ନେକ୍ସଟ କ୍ୱେଶ୍ଚିନ୍ସକୁ ଯିବା। ସମବର୍ତ୍ତନ କ'ଣ? ଯେଉଁ ଅବ୍ୟବହିତ ଅବରୋହାନୁମାନର ସିଦ୍ଧାନ୍ତରେ ହେତୁବାକ୍ୟର ଉଦ୍ଦେଶ୍ୟକୁ ବିଧେୟ ରୂପେ ଏବଂ ହେତୁବାକ୍ୟର ବିଧେୟକୁ ଉଦ୍ଦେଶ୍ୟ ରୂପେ ବ୍ୟବହାର କରି ହେତୁବାକ୍ୟ ଓ ସିଦ୍ଧାନ୍ତର ଯଥାଯଥ ସମ୍ବନ୍ଧ ନିରୂପଣ କରାଯାଏ, ତାହାକୁ ସମବର୍ତ୍ତନ କୁହାଯାଏ। ଅର୍ଥାତ୍ ସିଦ୍ଧାନ୍ତର ହେତୁବାକ୍ୟର ଉଦ୍ଦେଶ୍ୟକୁ ବିଧେୟ ରୂପେ ବ୍ୟବହାର କରାଯିବ ଏବଂ ହେତୁବାକ୍ୟର ବିଧେୟକୁ ଉଦ୍ଦେଶ୍ୟ ରୂପେ ବ୍ୟବହାର କରାଯିବ, ଅପୋଜିଟ୍। ବୁଝିଲା? ଏହାକୁ ତମକୁ ମନେ ରଖିବା ପାଇଁ ପଡ଼ିବ ଯେ ତାହାକୁ ଆମେ ସମବର୍ତ୍ତନ ବୋଲି କହିବା। ସମବର୍ତ୍ତନରେ ହେତୁବାକ୍ୟକୁ ସମବର୍ତ୍ତନୀୟ ଏବଂ ତାହାର ସିଦ୍ଧାନ୍ତକୁ ସମବର୍ତ୍ତିତ କୁହାଯାଏ। ଏ ଜାଗାରେ ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି, ଦେଖିନେବ। ଏହା ହେଉଛି ସମବର୍ତ୍ତିତ ଏବଂ ଏହା ହେଉଛି ସମବର୍ତ୍ତନୀୟ। ତ ସମବର୍ତ୍ତନର ହେତୁବାକ୍ୟକୁ ଆମେ କହିବା ସମବର୍ତ୍ତନୀୟ ଏବଂ ତାହାର ଯେଉଁ ସିଦ୍ଧାନ୍ତ ଆସିବ, ସେଇ ସିଦ୍ଧାନ୍ତକୁ ଆମେ କହିବା ସମବର୍ତ୍ତିତ। ଯେପରିକି ଏକ୍ଜାମ୍ପଲ୍ ରହିଛି ଏ ଜାଗାରେ, କୌଣସି ପଶୁ ପକ୍ଷୀ ନୁହେଁ, ଏଇଟା ହେଲା ସମବର୍ତ୍ତନୀୟ, ଯେହେତୁ ଏହା ସମବର୍ତ୍ତନର ହେତୁବାକ୍ୟ ଅଟେ ଏବଂ କୌଣସି ପକ୍ଷୀ ପଶୁ ନୁହେଁ, ଯାହା ହେଲା ସିଦ୍ଧାନ୍ତ, ତ ତାହାକୁ ଆମେ ସମବର୍ତ୍ତିତ ବୋଲି କହିବା। ଠିକ୍ ସେହିପରି କୌଣସି ଉ ବି ନୁହେଁ, ଏଇଟା ହେଲା ଗୋଟେ ହେତୁବାକ୍ୟ, ଯାହାକୁ ଆମେ କ'ଣ ସମବର୍ତ୍ତନୀୟ ବୋଲି କହିଥାଉ ସମବର୍ତ୍ତନରେ, ଏବଂ ତାର ସିଦ୍ଧାନ୍ତକୁ ଆମେ ସମବର୍ତ୍ତିତ କହୁ। ତ ଏହା ସିଦ୍ଧାନ୍ତ ଆସିଲା ଯେ କୌଣସି ବି ଉ ନୁହେଁ, ତ ତାହା ହେଲା ସମବର୍ତ୍ତିତ। ତ ଏକ୍ଜାମ୍ପଲ୍ ମଧ୍ୟ ଏ ଜାଗାରେ ଦିଆଯାଇଛି, ଭଲସେ ଦେଖିନେବ। ନେକ୍ସଟ କ୍ୱେଶ୍ଚିନ୍ସକୁ ଯିବା। ସମବର୍ତ୍ତନର ନିୟମାବଳୀ। ଏ ଜାଗାରେ ରହିଛି ବିଭିନ୍ନ ପ୍ରକାର ନିୟମାବଳୀ, ଯେପରିକି ସମବର୍ତ୍ତନୀୟର ଉଦ୍ଦେଶ୍ୟ ସମବର୍ତ୍ତିତର ବିଧେୟ ହୁଏ ଏବଂ ସମବର୍ତ୍ତନୀୟର ବିଧେୟ ସମବର୍ତ୍ତିତର ଉଦ୍ଦେଶ୍ୟ ହୁଏ। ତ ଏହା ହେଲା ଗୋଟେ ନିୟମାବଳୀ। ନେକ୍ସଟ ହେଲା ସମବର୍ତ୍ତନୀୟ ଓ ସମବର୍ତ୍ତିତର ଗୁଣ ମଧ୍ୟ ସମାନ ରହେ, ଯେପରିକି ଯଥା ସମବର୍ତ୍ତନୀୟ ସଦର୍ଥକ ହେଲେ ସମବର୍ତ୍ତିତ ମଧ୍ୟ ସଦର୍ଥକ ହେବ।
ଏବଂ ସମବର୍ତ୍ତନୀୟ ନଞ୍ଜର୍ଥକ ହେଲେ ସମବର୍ତ୍ତିତ ମଧ୍ୟ ନଞ୍ଜର୍ଥକ ହେବ। ବୁଝିହେଲା? ନମ୍ବର 3 ଦେଖ, ଯେଉଁ ପଦ ସମବର୍ତ୍ତନୀୟରେ ଅବ୍ୟାପ୍ୟ ତାହା ସମବର୍ତ୍ତିତରେ ବ୍ୟାପ୍ୟ ହୁଏ ନାହିଁ। ତ ଏହିସବୁ ଗୁଡ଼ିକ କ'ଣ ନିୟମାବଳୀ ରହିଛି ସମବର୍ତ୍ତନର। ବୁଝିହେଲା ପିଲାମାନେ? ଏହା ତମକୁ ମନେ ରଖିବା ପାଇଁ ପଡ଼ିବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସରଳ ସମବର୍ତ୍ତନ। ଯେଉଁ ସମବର୍ତ୍ତନରେ ସମବର୍ତ୍ତନୀୟ ଏବଂ ସମବର୍ତ୍ତିତ ମଧ୍ୟରେ ପରିମାଣଗତ ପ୍ରଭେଦ ନଥାଏ, ତାହାକୁ ସରଳ ସମବର୍ତ୍ତନ କୁହାଯାଏ। ପରିମାଣଗତ ପ୍ରଭେଦ ନଥାଏ କହୁଛି, ଯଦି ନଥିଲେ ତାହାକୁ ଆମେ ସରଳ ସମବର୍ତ୍ତନ ବୋଲି କହିବା। ବିଶେଷ ତର୍କବାକ୍ୟ ହୋଇପାରନ୍ତି। ଏ ତର୍କ ବାକ୍ୟରେ ସମବର୍ତ୍ତିତ ଏ ଏବଂ ଇ ତର୍କ ବାକ୍ୟରେ ସମବର୍ତ୍ତିତ ଇ ହୋଇଥାଏ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ସ, ଅସରଳ ସମବର୍ତ୍ତନ। ଯେଉଁ ସମବର୍ତ୍ତନରେ ସମବର୍ତ୍ତନୀୟ ଏବଂ ସମବର୍ତ୍ତିତ ମଧ୍ୟରେ ପରିମାଣଗତ ପ୍ରଭେଦ ଥାଏ, ତାହାକୁ ଅସରଳ ସମବର୍ତ୍ତନ ବୋଲି କୁହାଯାଏ। ଏ ଜାଗାରେ ପରିମାଣଗତ ପ୍ରଭେଦ ଥାଏ, ଯଦି ଥିବ ତାହେଲେ ତାକୁ ଆମେ ଅସରଳ ସମବର୍ତ୍ତନ କହିବା। ଯଦି ପରିମାଣଗତ ପ୍ରଭେଦ ନଥିବ, ତାହେଲେ ତାକୁ ଆମେ ସରଳ ସମବର୍ତ୍ତନ ବୋଲି କହିବା, ଯେଉଁଟାକି ଆମେ ପ୍ରିଭିୟସ୍ କ୍ୱେଶ୍ଚିନ୍ସରେ ଡିସ୍କସନ୍ କରିଲୁ। ତ ଅସରଳ ସମବର୍ତ୍ତନ ସାଧାରଣତଃ ପରିମାଣଗତ ପ୍ରଭେଦ ଥାଏ, ତେବେ ତାକୁ ଆମେ ଅସରଳ ସମବର୍ତ୍ତନ ବୋଲି କହିବା। ଅସରଳ ସମବର୍ତ୍ତନରେ ସମବର୍ତ୍ତନୀୟ ସାମାନ୍ୟ ତର୍କବାକ୍ୟ, କିନ୍ତୁ ସମବର୍ତ୍ତିତ ବିଶେଷ ତର୍କବାକ୍ୟ। ଆ ତର୍କବାକ୍ୟର ସମବର୍ତ୍ତିତ ଇ ଅଟେ, ତେଣୁ ଆ ତର୍କବାକ୍ୟର ସମବର୍ତ୍ତନକୁ ଅସରଳ ସମବର୍ତ୍ତନ ବୋଲି କୁହାଯାଏ। ଯେହେତୁ ଆ ତର୍କବାକ୍ୟର ସମବର୍ତ୍ତିତ କ'ଣ ଇ ଅଟେ ବା ଇ ହୋଇଥାଏ, ତେଣୁକରି ଆ ତର୍କବାକ୍ୟର ସମବର୍ତ୍ତନକୁ ଅସରଳ ସମବର୍ତ୍ତନ ବୋଲି କୁହାଯାଏ। ସର୍ଟ କ୍ୱେଶ୍ଚିନ୍ସରେ ବି ଏଇଟା ଆସିପାରେ ଯେ କେଉଁ ତର୍କବାକ୍ୟର ସମବର୍ତ୍ତନକୁ ଅସରଳ ସମବର୍ତ୍ତନ ବୋଲି କୁହାଯାଏ। ତମକୁ ଲେଖିବାକୁ ପଡ଼ିବ ଯେ ଆ ତର୍କବାକ୍ୟର ସମବର୍ତ୍ତନକୁ ଅସରଳ ସମବର୍ତ୍ତନ ବୋଲି କୁହାଯାଏ। ଏପରି ଭାବରେ ତମକୁ ଲେଖିବା ପାଇଁ ପଡ଼ିବ। ନେକ୍ସଟ କ୍ୱେଶ୍ଚିନ୍ସ, ବ୍ୟାବର୍ତ୍ତନ କ'ଣ? ବ୍ୟାବର୍ତ୍ତନ ହେଉଛି ଏକ ଅବ୍ୟବହିତ ଅନୁମାନ, ଯେଉଁଥିରେ ହେତୁବାକ୍ୟକୁ ବ୍ୟାବର୍ତ୍ତନୀୟ ଏବଂ ସିଦ୍ଧାନ୍ତକୁ ବ୍ୟାବର୍ତ୍ତିତ କୁହାଯାଏ। ବୁଝିହେଲା? ହେତୁବାକ୍ୟକୁ ବ୍ୟାବର୍ତ୍ତନୀୟ ଏବଂ ସିଦ୍ଧାନ୍ତକୁ ଯଦି ବ୍ୟାବର୍ତ୍ତିତ କୁହାଯାଏ, ତାହେଲେ ତାକୁ ଆମେ ସେହି ଅବ୍ୟବହିତ ଅନୁମାନକୁ ବ୍ୟାବର୍ତ୍ତନ ବୋଲି ଆମେ କହିଥାଉ। ଏହି ଅନୁମାନରେ ବ୍ୟାବର୍ତ୍ତନୀୟର ଉଦ୍ଦେଶ୍ୟ ପଦ ବ୍ୟାବର୍ତ୍ତିତର ଉଦ୍ଦେଶ୍ୟ ପଦ ହୋଇ ରହେ, ମାତ୍ର ବ୍ୟାବର୍ତ୍ତନୀୟର ବିଧେୟ ପଦର ବିରୁଦ୍ଧ ପଦ ବ୍ୟାବର୍ତ୍ତିତରେ ବିଧେୟ ହୁଏ। ଯେପରିକି ରହିଛି, ବ୍ୟାବର୍ତ୍ତନୀୟ ହେଲା ସମସ୍ତ କାକ କୃଷ୍ଣ ଅଟନ୍ତି। ବ୍ୟାବର୍ତ୍ତିତ ରୂପ କ'ଣ ହେବ? କୌଣସି କାକ କୃଷ୍ଣ ନୁହନ୍ତି। ବୁଝିଲା? ଏଇଟା ଏ। ତ ଆର ବ୍ୟାବର୍ତ୍ତନ ରୂପ କ'ଣ? ଏ ଅଟେ। ତ ଏହା ଏକ୍ଜାମ୍ପଲ ମଧ୍ୟ ଦିଆଯାଇଛି। ଏହାକୁ ସାଧାରଣତଃ ବ୍ୟାବର୍ତ୍ତନ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ସ, ବ୍ୟାବର୍ତ୍ତନର ନିୟମାବଳୀ କ'ଣ? ନିୟମାବଳୀ ଗୁଡ଼ିକ ଏବେ ଆମେ ଜାଣିବା। ବ୍ୟାବର୍ତ୍ତନୀୟର ଉଦ୍ଦେଶ୍ୟ ପଦ ବ୍ୟାବର୍ତ୍ତିତରେ ଉଦ୍ଦେଶ୍ୟ ପଦ ରୂପେ ବ୍ୟବହୃତ ହୁଏ, ଫାର୍ଷ୍ଟ ନିୟମ। ସେକେଣ୍ଡରେ ବ୍ୟାବର୍ତ୍ତନୀୟର ବିଧେୟ ପଦର ବିରୁଦ୍ଧ ପଦ ବ୍ୟାବର୍ତ୍ତିତର ବିଧେୟ ପଦ ରୂପେ ବ୍ୟବହୃତ ହୋଇଥାଏ। ଏଗୁଡ଼ିକ ତମକୁ କ'ଣ ମନେ ରଖିବା ପାଇଁ ହିଁ ପଡ଼ିବ। ବ୍ୟାବର୍ତ୍ତନୀୟ ଓ ବ୍ୟାବର୍ତ୍ତିତର ଗୁଣ ସମାନ ରହେ ନାହିଁ। ବୁଝିହେଲା? ତାର ଗୁଣ ଗୁଡ଼ିକ କ'ଣ ସମାନ ରହେ ନାହିଁ। ବ୍ୟାବର୍ତ୍ତନୀୟ ଓ ବ୍ୟାବର୍ତ୍ତିତର ପରିମାଣ ସମାନ ହୁଏ। ଏ ଜାଗାରେ ପରିମାଣଟା କ'ଣ ହେବ? ସମାନ ହେବ, ଗୁଣ କିନ୍ତୁ ସମାନ ହେବ ନାହିଁ। ବୁଝିହେଲା? ବ୍ୟାବର୍ତ୍ତନୀୟରେ କୌଣସି ପଦ ଅବ୍ୟାପ୍ତ ହୋଇଥିଲେ ବ୍ୟାବର୍ତ୍ତିତରେ ତାହା ବ୍ୟାପ୍ତ ହୁଏ ନାହିଁ। ତ ଏଗୁଡ଼ିକ ହେଲା ନିୟମାବଳୀ। ନେକ୍ସଟ କ୍ୱେଶ୍ଚିନ୍ସକୁ ଯିବା। ବସ୍ତୁଗତ ବ୍ୟାବର୍ତ୍ତନ କ'ଣ? ବେନ୍ଙ୍କ ମତରେ ଗୋଟିଏ ଉଦ୍ଦେଶ୍ୟର ଗୋଟିଏ ବିଧେୟ ସହିତ ବାସ୍ତବ ସମ୍ବନ୍ଧର ଜ୍ଞାନରୁ ଉଦ୍ଦେଶ୍ୟର ବିପରୀତ ପଦ ସହିତ ବିଧେୟର ବିପରୀତ ବା ବିରୁଦ୍ଧ ପଦର ସମ୍ବନ୍ଧ ଅନୁମେୟ କରାଯାଏ। ଏହି ଅନୁମାନ ପଦ୍ଧତିକୁ ସେ ବ୍ୟଷ୍ଟିଗତ ବ୍ୟାବର୍ତ୍ତନର ଆଖ୍ୟା ଦେଇଛନ୍ତି। କିଏ? ବେନ୍। ବେନ୍ ସେହି ବ୍ୟାବର୍ତ୍ତନର ଆଖ୍ୟା ଦେଇଛନ୍ତି। ତ ତାଙ୍କ ମତରେ ଗୋଟିଏ ଉଦ୍ଦେଶ୍ୟର ଗୋଟିଏ ବିଧେୟ ସହିତ ବାସ୍ତବ ସମ୍ବନ୍ଧର ଜ୍ଞାନରୁ ଉଦ୍ଦେଶ୍ୟର ବିପରୀତ ପଦ ସହିତ ବିଧେୟର ବିପରୀତ ବା ବିରୁଦ୍ଧ ପଦର ସମ୍ବନ୍ଧ ଅନୁମେୟ କରାଯାଏ। ତ ଏଭଳି ଭାବରେ ବେନ୍ ମତ ଦେଇଛନ୍ତି ଏବଂ ତାହାକୁ ସାଧାରଣତଃ ବସ୍ତୁଗତ ବ୍ୟାବର୍ତ୍ତନ ବୋଲି କୁହାଯାଏ। ବସ୍ତୁଗତ ବ୍ୟାବର୍ତ୍ତନରେ ବ୍ୟାବର୍ତ୍ତନୀୟର ଉଦ୍ଦେଶ୍ୟର ବିପରୀତ ପଦ ବ୍ୟାବର୍ତ୍ତିତର ଉଦ୍ଦେଶ୍ୟ ହୁଏ। ବ୍ୟାବର୍ତ୍ତନୀୟର ବିଧେୟର ବିପରୀତ ଅଥବା ବିରୁଦ୍ଧ ପଦ ବ୍ୟାବର୍ତ୍ତିତର ବିଧେୟ ହୁଏ ଏବଂ ବ୍ୟାବର୍ତ୍ତନୀୟ ଓ ବ୍ୟାବର୍ତ୍ତିତ ମଧ୍ୟର ଗୁଣ ମଧ୍ୟ ସମାନ ରହେ। ତ ବ୍ୟାବର୍ତ୍ତନୀୟ ଏବଂ ବ୍ୟାବର୍ତ୍ତିତ ମଧ୍ୟରେ ଗୁଣଟା ସମାନ ରହିଥାଏ ବସ୍ତୁଗତ ବ୍ୟାବର୍ତ୍ତନରେ। ବୁଝିହେଲା? ଏ ଜାଗାରେ ଏକ୍ଜାମ୍ପଲ ମଧ୍ୟ ଦିଆଯାଇଛି। ଯୁଦ୍ଧ କ୍ଷତିକାରକ, ଶାନ୍ତି ମଙ୍ଗଳଦାୟକ। ତ ଏହା ହେବ ବ୍ୟାବର୍ତ୍ତନୀୟ ଏବଂ ଏହା ହେବ ବ୍ୟାବର୍ତ୍ତିତ।
ଏଭଳି ଭାବରେ ଏହାକୁ ତୁମକୁ ମନେ ରଖିବା ପାଇଁ ପଡ଼ିବ। ନେକ୍ସଟ କ୍ୱେଶ୍ଚିନ୍ସ, ତ୍ରିପଦୀ ଯୁକ୍ତି କ'ଣ? ଯେଉଁ ବ୍ୟବହିତ ଅବରୋହାନୁମାନରେ ଦୁଇଟି ହେତୁବାକ୍ୟରୁ ମିଳିତ ସମର୍ଥନରେ, ଦୁଇଟି ହେତୁବାକ୍ୟରେ ମିଳିତ ସମର୍ଥନରେ ଗୋଟିଏ ସିଦ୍ଧାନ୍ତ ପ୍ରତିପାଦିତ ହୁଏ, ତାହାକୁ ତ୍ରିପଦୀ ଯୁକ୍ତି ବୋଲି କୁହାଯାଏ। ଅର୍ଥାତ୍ ଦୁଇଟି ହେତୁବାକ୍ୟ ରହିଥିବ, ଦୁଇଟି ହେତୁବାକ୍ୟ ଏବଂ ସେଥିରୁ କ'ଣ ହେବ? ଦୁଇଟିରୁ ମିଶିକି ସିଦ୍ଧାନ୍ତ ବାହାରିବ। ବୁଝିହେଲା? ହେତୁବାକ୍ୟ ହେବ ଦୁଇଟି ଏବଂ ସେଇ ଦୁଇଟିରୁ ମିଶିକି କ'ଣ ସିଦ୍ଧାନ୍ତ ବାହାରିବ, ତାହାକୁ ଆମେ ସାଧାରଣତଃ ତ୍ରିପଦୀ ଯୁକ୍ତି ବୋଲି କହିବା। ଯେପରିକି ମୁଁ ଏ ଜାଗାରେ ଉଦାହରଣ ସ୍ୱରୂପ କହିବା ପାଇଁ ଚାହିଁବି ଯେ, ତ ଏ ଜାଗାରେ ଦେଖ ପିଲାମାନେ, ଏକ୍ଜାମ୍ପଲ ଉପରକୁ ଦେଖ। ଯେପରିକି ଉଦାହରଣ ସ୍ୱରୂପ ରହିଛି ସମସ୍ତ ମନୁଷ୍ୟ ମରଣଶୀଳ ଏବଂ ସମସ୍ତ ରାଜା ମନୁଷ୍ୟ। ଦୁଇଟି ହେଲା ହେତୁବାକ୍ୟ ବା ହେତୁବଚନ ଏ ଜାଗାରେ ଦେଇଛି। ତ ଏଇ ଦୁଇଟିରୁ ଆମକୁ ସିଦ୍ଧାନ୍ତ ମିଳିଲା। କ'ଣ ସିଦ୍ଧାନ୍ତ ମିଳିଲା? ସମସ୍ତ ରାଜା ମରଣଶୀଳ। ଅର୍ଥାତ୍ ଯେହେତୁ ସମସ୍ତ ମନୁଷ୍ୟ ମରଣଶୀଳ ବା ସମସ୍ତ ମନୁଷ୍ୟ ମରିବେ, ସେମାନେ ମରଣଶୀଳ ଅଟନ୍ତି। ସମସ୍ତ ରାଜା କ'ଣ? ମନୁଷ୍ୟ। ଏ ଜାଗାରେ ଦେଇଛି ସମସ୍ତ ରାଜା ମନୁଷ୍ୟ, ଅର୍ଥାତ୍ ରାଜାମାନେ କ'ଣ? ସେମାନେ ବି ଗୋଟେ ଗୋଟେ ମନୁଷ୍ୟ ହିଁ ଅଟନ୍ତି। ତେଣୁକରି ରାଜାମାନେ ମଧ୍ୟ କ'ଣ ହେବେ? ମରଣଶୀଳ ହେବେ। ତ ଏହା ସିଦ୍ଧାନ୍ତ ବାହାରିଲା, ଦୁଇଟି ହେତୁବାକ୍ୟରୁ ଗୋଟିଏ ସିଦ୍ଧାନ୍ତ, ଯାହାକୁ ଆମେ ତ୍ରିପଦୀ ଯୁକ୍ତି ବୋଲି କହିବା। ବୁଝିହେଲା? ତ ଏବେ ନେକ୍ସଟ କ୍ୱେଶ୍ଚିନ୍ସକୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ସ ରହିଛି ତ୍ରିପଦୀ ଯୁକ୍ତିର ବିଶେଷ ଲକ୍ଷଣ ଗୁଡ଼ିକ କ'ଣ? ତ ରହିଛି ଲକ୍ଷଣ ଗୁଡ଼ିକ ଯେ ଏହା ଏକ ବ୍ୟବହିତ ଅବରୋହାନୁମାନ ଅଟେ। ଗୋଟିଏ ତ୍ରିପଦୀ ଯୁକ୍ତିରେ ମାତ୍ର ତିନୋଟି ତର୍କବାକ୍ୟ ଓ ତିନୋଟି ପଦ ଥାଏ। ତିନୋଟି ତର୍କବାକ୍ୟ ଥିବ ଏବଂ ତିନୋଟି ପଦ ଥିବ ତ୍ରିପଦୀ ଯୁକ୍ତିରେ। ବୁଝିହେଲା? ଏହି ତିନୋଟି ତର୍କ ବଚନରୁ ଦୁଇଟି ହେଉଛି ହେତୁବାକ୍ୟ ଏବଂ ଅନ୍ୟଟି ସିଦ୍ଧାନ୍ତ, ଯାହା ଆମେ ଏକ୍ଜାମ୍ପଲରେ ମଧ୍ୟ ଦେଖିଲୁ। ଦୁଇଟି ସେ ଜାଗାରେ କ'ଣ ଦୁଇଟି ହେତୁବାକ୍ୟ ଥିଲା ଏବଂ ସେଥିରୁ ଗୋଟେ ସିଦ୍ଧାନ୍ତ ବାହାରିଥିଲା। ତ ତାହା ଏ ଜାଗାରେ କହିଛି ଯେ ତର୍କ ବଚନ ମଧ୍ୟରୁ ଦୁଇଟି ହେତୁବାକ୍ୟ ଥିବେ ଏବଂ ଗୋଟିଏ ସିଦ୍ଧାନ୍ତ ଥିବ। ଗୋଟିଏ ତ୍ରିପଦୀ ଯୁକ୍ତିର ସିଦ୍ଧାନ୍ତ ପ୍ରାକଳ୍ପିକ ଭାବରେ ହେତୁବାକ୍ୟମାନଙ୍କର ସମର୍ଥନକୁ ଅପେକ୍ଷା କରେ। ଅର୍ଥାତ୍ ସେହି ହେତୁବାକ୍ୟମାନଙ୍କର ହିଁ ସମର୍ଥନରେ କ'ଣ ସିଦ୍ଧାନ୍ତଟି ଆମେ ବାହାର କରିଥାଉ ବା ବାହାର କରିପାରିବା। ତ୍ରିପଦୀ ଯୁକ୍ତିର ସିଦ୍ଧାନ୍ତ ଏହାର ହେତୁବାକ୍ୟମାନଙ୍କ ଠାରୁ ବ୍ୟାପକତା ବା ସାଧାରଣ ହୋଇପାରିବ ନାହିଁ। ତ ଏଗୁଡ଼ିକ ଥିଲା ସାଧାରଣତଃ ଲକ୍ଷଣ ଗୁଡ଼ିକ ତ୍ରିପଦୀ ଯୁକ୍ତିର। ନେକ୍ସଟ କ୍ୱେଶ୍ଚିନ୍ସ, ନ୍ୟାୟ ସଂସ୍ଥାନ କ'ଣ? ପଦର ସାଧ୍ୟାବୟବ ଓ ପକ୍ଷାବୟବରେ ଅବସ୍ଥାନ ଦୃଷ୍ଟିରୁ, କେଉଁ ଦୃଷ୍ଟିରୁ? ଅବସ୍ଥାନ ଦୃଷ୍ଟିରୁ ତ୍ରିପଦୀ ଯୁକ୍ତି ବା ନ୍ୟାୟର ଯେଉଁ ବିଶିଷ୍ଟ ଆକାର ନିର୍ଣ୍ଣିତ ହୁଏ, ତାହାକୁ ଆମେ ନ୍ୟାୟ ସଂସ୍ଥାନ ବୋଲି କହିବା। ବୁଝିହେଲା? ସେଥିରୁ ଗୋଟେ ଗୋଟେ କ'ଣ ଆକାର ନିର୍ଣ୍ଣିତ ହେବ, ଚିତ୍ର। ବୁଝିହେଲା? ତାହାକୁ ଆମେ ନ୍ୟାୟ ସଂସ୍ଥାନ ବୋଲି କହିବା। ଏହା ଚାରି ପ୍ରକାର ଅଟେ। ନ୍ୟାୟ ସଂସ୍ଥାନଟି ଚାରି ପ୍ରକାର, ଯେପରିକି ପ୍ରଥମ ନ୍ୟାୟ ସଂସ୍ଥାନ, ଦ୍ୱିତୀୟ ନ୍ୟାୟ ସଂସ୍ଥାନ, ତୃତୀୟ ନ୍ୟାୟ ସଂସ୍ଥାନ ଏବଂ ଚତୁର୍ଥ ନ୍ୟାୟ ସଂସ୍ଥାନ। ତ ତାର ମୁଁ ଦେଖୁଛି ତାର ଆକାର କିପରି ନିର୍ଦ୍ଧିତ ହୁଏ, ତାହା ଆମେ ଏବେ ଦେଖିବା, ନ୍ୟାୟ ସଂସ୍ଥାନର ଆକାର। ତ ଦେଖ ପିଲାମାନେ, ଏଇ ଜାଗାରେ ରହିଛି ତାର ଏକ୍ଜାମ୍ପଲ ନ୍ୟାୟ ସଂସ୍ଥାର ଆକାର। ଯେପରିକି ଏଇଟା ପ୍ରଥମ ନ୍ୟାୟ ସଂସ୍ଥାନ ଅଟେ। ଏଇ ଚିତ୍ରଟି ମନେ ରଖିବ ତମେ ମାନେ, ଡ୍ର ମଧ୍ୟ କରିକି ପ୍ରାକ୍ଟିସ କରିବ। ସେପରି ଦ୍ୱିତୀୟ ନ୍ୟାୟ ସଂସ୍ଥାନ ରହିଛି ଏଇଟା, ତୃତୀୟ ନ୍ୟାୟ ସଂସ୍ଥାନ ଏବଂ ଚତୁର୍ଥ ନ୍ୟାୟ ସଂସ୍ଥାନ। ତ ଏଗୁଡ଼ିକ କ'ଣ ଚାରୋଟି ନ୍ୟାୟ ସଂସ୍ଥାନର ଆକାର, ଯାହାକି ନିର୍ଦ୍ଧିତ ହୁଏ ହେତୁବାକ୍ୟରୁ ଏବଂ ସିଦ୍ଧାନ୍ତରୁ। ବୁଝିହେଲା? ପ୍ରଥମ ନ୍ୟାୟ ସଂସ୍ଥାନ, ଦ୍ୱିତୀୟ ନ୍ୟାୟ ସଂସ୍ଥାନ, ତୃତୀୟ ନ୍ୟାୟ ସଂସ୍ଥାନ, ଚତୁର୍ଥ ନ୍ୟାୟ ସଂସ୍ଥାନ। ତ ଚିତ୍ର ଗୁଡ଼ିକ ବା ଆକାର ଗୁଡ଼ିକ ତମମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ନେକ୍ସଟ କ୍ୱେଶ୍ଚିନ୍ସକୁ ଯିବା ଆମେ। ନ୍ୟାୟ ରୂପ କ'ଣ? ତ୍ରିପଦୀ ଯୁକ୍ତିର ହେତୁବାକ୍ୟ ଅଥବା ତାହାର ହେତୁବାକ୍ୟ ଏବଂ ସିଦ୍ଧାନ୍ତର ଗୁଣ ଓ ବ୍ୟାପକତା ଦୃଷ୍ଟିରୁ ଯେଉଁ ବିଶିଷ୍ଟ ଆକାର ନିର୍ଣ୍ଣିତ ହୁଏ, ତାହାକୁ ନ୍ୟାୟ ରୂପ ବା ନ୍ୟାୟମୂର୍ତ୍ତି କୁହାଯାଏ। ଦାର୍ଶନିକମାନେ ସାଧାରଣତଃ ନ୍ୟାୟମୂର୍ତ୍ତିକୁ ତିନି ଗୋଟି ଅର୍ଥରେ ବ୍ୟବହାର କରିଥାନ୍ତି। ଯେପରିକି ତିନି ଗୋଟି ଅର୍ଥ ମଧ୍ୟ ଜାଗାରେ ରହିଛି। ବ୍ୟାପକତମ ଅର୍ଥରେ କୌଣସି ଏକ ନ୍ୟାୟମୂର୍ତ୍ତିରେ ହେତୁବାକ୍ୟ ଦ୍ୱୟ ଏବଂ ସିଦ୍ଧାନ୍ତର ଗୁଣ ଓ ପରିମାଣକୁ ବିଚାରକୁ ନିଆଯାଏ। ଏଥିରେ 64 ଗୁଣନ 4 is equal to 256ଟି ନ୍ୟାୟ ରୂପ ସମ୍ଭବ ହୁଏ। ବୁଝିହେଲା? ସେକେଣ୍ଡରେ କ'ଣ ରହିଛି? ବ୍ୟାପକତା ଅର୍ଥରେ କେବଳ ହେତୁ ବଚନ ଦ୍ୱୟରୁ ଗୁଣ ଓ ପରିମାଣ ଭେଦକୁ ସ୍ୱୀକାର କରି ନ୍ୟାୟମୂର୍ତ୍ତି ନିରୂପଣ କରି ହୁଏ। ଏଥିରେ 16 ଗୁଣନ 4 64ଟି ନ୍ୟାୟ ରୂପ ସମ୍ଭବ ହୁଏ। ତ ପ୍ରଥମରେ ହେଲା 64 ଇଣ୍ଟୁ 4, ସେକେଣ୍ଡରେ ହେଲା 16 ଇଣ୍ଟୁ 4, ଯେଉଁଟାକି 64ଟି ନ୍ୟାୟ ରୂପ ସମ୍ଭବ ହୁଏ। ପ୍ରଥମଟିରେ 256ଟି ନ୍ୟାୟ ରୂପ ସମ୍ଭବ ହୁଏ। 3 ନମ୍ବର କ'ଣ ରହିଛି? ସର୍ବନିମ୍ନ ଅର୍ଥରେ ତଥା ତାର୍କିକ ଦୃଷ୍ଟିରୁ ନ୍ୟାୟମୂର୍ତ୍ତି ଗୁଡ଼ିକ ଯୁକ୍ତିର ନିୟମାବଳୀ ଦ୍ୱାରା ନିରୂପିତ ହୁଏ ଏବଂ ଏହାଦ୍ୱାରା 19ଟି ଶକ୍ତିଶାଳୀ ବା ସବଳ ଓ ପାଞ୍ଚଟି ଦୁର୍ବଳ ନ୍ୟାୟ ରୂପ ଗଠନ ସମ୍ଭବ ହୁଏ। ତ ଏହା ଥିଲା ସାଧାରଣତଃ ନ୍ୟାୟ ରୂପ, ଯେଉଁଟାକି ତିନୋ ଗୋଟି ଅର୍ଥରେ ମଧ୍ୟ ବ୍ୟବହାର କରାଯାଏ। ସାଧାରଣତଃ ଦାର୍ଶନିକମାନେ ଏଗୁଡ଼ିକ ବ୍ୟବହାର କରନ୍ତି। ତ ଏଇ ନମ୍ବର ଗୁଡ଼ିକ ତମମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ନ୍ୟାୟ ରୂପର ଅର୍ଥ। ନେକ୍ସଟ କ୍ୱେଶ୍ଚିନ୍ସକୁ ଆମେ ଯିବା। ଚତୁଷ୍ପଦୀ ଦୋଷ କାହାକୁ କୁହାଯାଏ? ଗୋଟିଏ ତ୍ରିପଦୀ ଯୁକ୍ତିର ପଦ ସଂଖ୍ୟା କେବଳ ତିନୋଟି ହେବା ଅନିବାର୍ଯ୍ୟ। ଯେ ତ୍ରିପଦୀ ଯୁକ୍ତିରେ କେତେଟା? ତିନୋଟି ପଦ ରହିବା ଅନିବାର୍ଯ୍ୟ, ଯେ ଦୁଇଟି ହେତୁବାକ୍ୟ ଏବଂ ସେଥିରୁ ଗୋଟେ ସିଦ୍ଧାନ୍ତ। ତ ଟୋଟାଲ ମିଶିକି କେତେ? ତିନୋଟି ହେବା ଅନିବାର୍ଯ୍ୟ। ମାତ୍ର ଚାରି ଗୋଟି ପଦ ବିଶିଷ୍ଟ କୌଣସି ଯୁକ୍ତିକୁ ତ୍ରିପଦୀ ଯୁକ୍ତି ବୋଲି ଗ୍ରହଣ କଲେ ଚତୁଷ୍ପଦୀ ଦୋଷ ଜାତ ହୁଏ। ଚାରି ଗୋଟି ପଦ ଥିବା ଏବଂ ସେମାନଙ୍କୁ କ'ଣ ତମେ ତ୍ରିପଦୀ ଯୁକ୍ତି ବୋଲି ଯଦି ଗ୍ରହଣ କରିବ, ତେବେ କ'ଣ ହେବ? ସେଥିରେ ଚତୁଷ୍ପଦୀ ଦୋଷ ଦେଖାଯିବ। ବୁଝିହେଲା? ଯେପରିକି ରାମଚନ୍ଦ୍ର ଦଶରଥଙ୍କ ପୁତ୍ର ଅଟନ୍ତି, ଲବ ରାମଚନ୍ଦ୍ରଙ୍କ ପୁତ୍ର ଅଟନ୍ତି, ଲବ ଦଶରଥଙ୍କ ପୁତ୍ର ଅଟନ୍ତି। ଏହାର ସିଦ୍ଧାନ୍ତଟି ଦୋଷଯୁକ୍ତ ଅଟେ। ଯେହେତୁ ଲବ କ'ଣ ଦଶରଥଙ୍କ ପୁତ୍ର ଥିଲେ କି ନା? ତ ଏ ଜାଗାରେ ଭୁଲ ଅଟେ ଏହା। ତେଣୁକରି ଏ ଜାଗାରେ କ'ଣ ଚତୁଷ୍ପଦୀ ଦୋଷ ଦେଖାଯାଏ ବା ଏ ଜାଗାରେ ଦୋଷଯୁକ୍ତ, ଏଇ ସିଦ୍ଧାନ୍ତଟି ଦୋଷଯୁକ୍ତ ଅଟେ। ବୁଝିହେଲା ପିଲାମାନେ, ଚତୁଷ୍ପଦୀ ଦୋଷଟି ଆମେ କାହାକୁ କହିବା? ତେବେ ନେକ୍ସଟ କ୍ୱେଶ୍ଚିନ୍ସକୁ ଯିବା। ତ୍ରିପଦୀ ଯୁକ୍ତିର ସାଧାରଣ ନିୟମ ଗୁଡ଼ିକ ଉଲ୍ଲେଖ କର। ଯେଉଁ ଯେଉଁ ନିୟମ ରହିଛି ତ୍ରିପଦୀ ଯୁକ୍ତିର, ସେଇ ନିୟମ ଗୁଡ଼ିକ ତମମାନଙ୍କୁ ଉଲ୍ଲେଖ କର ଯଦି କହିଲା, କୋଶ୍ଚିନ୍ସରେ ଆସିଲା, ତାହେଲେ ତମମାନଙ୍କୁ କେତୋଟି ନିୟମ ଲେଖିବା ପାଇଁ ପଡ଼ିବ। ଯେପରିକି ପ୍ରତ୍ୟେକ ତ୍ରିପଦୀ ଯୁକ୍ତିରେ କେବଳ ତିନୋଟି ପଦ ରହିବା ଆବଶ୍ୟକ। ପ୍ରତ୍ୟେକ ତ୍ରିପଦୀ ଯୁକ୍ତିରେ କେବଳ ତିନୋଟି ତର୍କ ବାକ୍ୟ ରହିବା ଆବଶ୍ୟକ। ହେତୁବାକ୍ୟ ଦ୍ୱୟରେ ହେତୁପଦ ଅନ୍ତତଃ ଥରେ ବ୍ୟାପ୍ୟ ଆବଶ୍ୟକ। ଯେଉଁ ପଦ ହେତୁବାକ୍ୟରେ ଅବ୍ୟାପ୍ୟ, ତାହା ସିଦ୍ଧାନ୍ତରେ ବ୍ୟାପ୍ୟ ନାହିଁ। ଦୁଇଟି ନଞ୍ଜର୍ଥକ ହେତୁବାକ୍ୟରୁ କୌଣସି ସିଦ୍ଧାନ୍ତ ମିଳେ ନାହିଁ। ଏଗୁଡ଼ିକ କ'ଣ ତମକୁ ମନେ ରଖିବା ପାଇଁ ପଡ଼ିବ। ବୁଝିହେଲା? ଯେ ଦୁଇଟି ନଞ୍ଜର୍ଥକ ହେତୁବାକ୍ୟ ଯଦି ରହେ, ତାହେଲେ ସେଥିରୁ କୌଣସି ବି ସିଦ୍ଧାନ୍ତ ମିଳିବ ନାହିଁ। ବୁଝିହେଲା? ଗୋଟିଏ ହେତୁବାକ୍ୟ ନଞ୍ଜର୍ଥକ ହେଲେ ସିଦ୍ଧାନ୍ତ ମଧ୍ୟ ନଞ୍ଜର୍ଥକ ହୁଏ। ଉଭୟ ହେତୁବାକ୍ୟ ସଦର୍ଥକ ହେଲେ ସିଦ୍ଧାନ୍ତ ମଧ୍ୟ ସଦର୍ଥକ ହୁଏ। ଦୁଇଟି ବିଶେଷ ହେତୁବାକ୍ୟରୁ କୌଣସି ସିଦ୍ଧାନ୍ତ ମିଳେ ନାହିଁ। ଗୋଟିଏ ହେତୁବାକ୍ୟ ବିଶେଷ ହେଲେ ସିଦ୍ଧାନ୍ତ ମଧ୍ୟ ବିଶେଷ ହୁଏ। ସାଧ୍ୟାବୟବ ବିଶେଷ ଓ ପକ୍ଷାବୟବ ନଞ୍ଜର୍ଥକ ହେଲେ କୌଣସି ସିଦ୍ଧାନ୍ତ ମିଳେ ନାହିଁ। ତ ଏଗୁଡ଼ିକ ହେଉଛି ସାଧାରଣତଃ ନିୟମ ଗୁଡ଼ିକ ତ୍ରିପଦୀ ଯୁକ୍ତିର। ତ 10ଟି ନିୟମ ରହିଛି, ତମମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା ଏବେ। ପ୍ରଥମ ସଂସ୍ଥାନ। ପ୍ରଥମ ସଂସ୍ଥାନ ଆମେ କାହାକୁ କହିବା? ଯେଉଁ ସଂସ୍ଥାନରେ ହେତୁପଦ ସାଧ୍ୟାବୟବର ଉଦ୍ଦେଶ୍ୟ ଏବଂ ପକ୍ଷାବୟବର ବିଧେୟ ରୂପେ ବ୍ୟବହୃତ ହୁଏ, ତାହାକୁ ପ୍ରଥମ ସଂସ୍ଥାନ ବୋଲି କୁହାଯାଏ। ଯେ ହେତୁପଦରେ କ'ଣ ଥିବ? ସାଧ୍ୟାବୟବଟି ଉଦ୍ଦେଶ୍ୟ ରୂପେ ବ୍ୟବହୃତ ହେବ ଏବଂ ପକ୍ଷାବୟବର ବିଧେୟ ରୂପେ ବ୍ୟବହୃତ ହୋଇଥାଏ। ଯେଉଁ ସଂସ୍ଥାନରେ ହେତୁପଦ ସାଧ୍ୟାବୟବର ଉଦ୍ଦେଶ୍ୟ ରୂପେ ଏବଂ ପକ୍ଷାବୟବର ବିଧେୟ ରୂପେ ବ୍ୟବହୃତ ହୁଏ, ତାହାକୁ ଆମେ ପ୍ରଥମ ସଂସ୍ଥାନ ବୋଲି କହିବା। ଯେପରିକି ଉଦାହରଣ ସ୍ୱରୂପ ଯଦି ଆମେ ଦେଖିବା, ସମସ୍ତ ମନୁଷ୍ୟ ମରଣଶୀଳ। ଉଦାହରଣ ମୁଁ ଦେଖାଉଛି ତମମାନଙ୍କୁ। ଦେଖ, ଏ ଜାଗାରେ ଉଦାହରଣ ରହିଛି ପ୍ରଥମ ସଂସ୍ଥାନର ଯେ ସମସ୍ତ ମନୁଷ୍ୟ ମରଣଶୀଳ, ସମସ୍ତ ଛାତ୍ର ମନୁଷ୍ୟ। ତ ଏ ଦୁଇଟି କ'ଣ ହେତୁବାକ୍ୟ। ତ ଏଥିରୁ ସିଦ୍ଧାନ୍ତ ବାହାରିଲା। କ'ଣ ସିଦ୍ଧାନ୍ତ? ଯେ ସମସ୍ତ ଛାତ୍ର ମରଣଶୀଳ ଅଟନ୍ତି। ଯେହେତୁ ସମସ୍ତ ଛାତ୍ର ମନୁଷ୍ୟ ଅଟନ୍ତି ଏବଂ ମନୁଷ୍ୟ ଗୁଡ଼ିକ କ'ଣ ମରଣଶୀଳ, ତେଣୁକରି ଛାତ୍ରମାନେ ମଧ୍ୟ ମରଣଶୀଳ ଅଟନ୍ତି। ତ ଏହା ସିଦ୍ଧାନ୍ତ ବାହାରିଲା। ତ ଏହା ହେଲା ପ୍ରଥମ ନ୍ୟାୟ ସଂସ୍ଥାନ, ପ୍ରଥମ ସଂସ୍ଥାନ ଆମେ ଯାହାକୁ କହିବା। ତାର ଆକାର ମଧ୍ୟ ଆମେ ନିର୍ଣ୍ଣିତ କରିଛୁ, ଏ ଜାଗାରେ ଦେଖିପାରୁଥିବ। ତ ଏହା ହେଲା ସାଧାରଣତଃ ଏକ୍ଜାମ୍ପଲ। ନେକ୍ସଟ କ୍ୱେଶ୍ଚିନ୍ସକୁ ଯିବା। କ୍ୱେଶ୍ଚିନ୍ସ ଦେଖିବା ନମ୍ବର 17। ଦ୍ୱିତୀୟ ସଂସ୍ଥାନ ଆମେ କାହାକୁ କହିବା? ଯେଉଁ ସଂସ୍ଥାନରେ ହେତୁପଦ ଉଭୟ ହେତୁବାକ୍ୟର ବିଧେୟ ରୂପେ ବ୍ୟବହୃତ ହୋଇଥାଏ, ତାହାକୁ ଦ୍ୱିତୀୟ ସଂସ୍ଥାନ ବୋଲି କୁହାଯାଏ। ହେତୁପଦଟି ଉଭୟ ହେତୁବାକ୍ୟରେ ବିଧେୟ ରୂପେ ବ୍ୟବହୃତ ହେବ, ଉଭୟ ହେତୁବାକ୍ୟରେ। ବୁଝିହେଲା? ଉଦାହରଣ ସ୍ୱରୂପ ଯେପରିକି ମୁଁ ଏ ଜାଗାରେ ଦେଖାଇବା ପାଇଁ ଚାହିଁବି ଯେ ଉଦାହରଣ ସ୍ୱରୂପ ଦେଖ, ଏ ଜାଗାରେ ଉଦାହରଣ ସ୍ୱରୂପ ରହିଛି ଏତେ ପର୍ଯ୍ୟନ୍ତ। ଦେଖ ପିଲାମାନେ, ଯେ ସମସ୍ତ ପକ୍ଷୀ ଦ୍ୱିପଦ, କୌଣସି ପଶୁ ଦ୍ୱିପଦ ନୁହେଁ। ତାର ସିଦ୍ଧାନ୍ତ ଆସୁଛି କ'ଣ? କୌଣସି ପଶୁ ପକ୍ଷୀ ନୁହେଁ। ଏହା ହେଉଛି ତାର ସିଦ୍ଧାନ୍ତ। ତ ସାଧାରଣତଃ ଏହା ହେଲା ତାର ଏକ୍ଜାମ୍ପଲ। ଦ୍ୱିତୀୟ ସଂସ୍ଥାନ ଆମେ କାହାକୁ କହିବା? ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ସକୁ ଯିବା ଆମେ। ତୃତୀୟ ସଂସ୍ଥାନ କାହାକୁ କୁହାଯାଏ? ଯେଉଁ ସଂସ୍ଥାନରେ ହେତୁପଦ ଉଭୟ ହେତୁବାକ୍ୟର ଉଦ୍ଦେଶ୍ୟ ରୂପେ ବ୍ୟବହୃତ ହୋଇଥାଏ, ତାହାକୁ ତୃତୀୟ ସଂସ୍ଥାନ ବୋଲି କହିବା। ଯେପରିକି ଆମେ ପ୍ରିଭିୟସ୍ କ୍ୱେଶ୍ଚିନ୍ସରେ ଡିସ୍କସନ୍ କଲା ଯେ ଦ୍ୱିତୀୟ ସଂସ୍ଥାନ ଆମେ କାହାକୁ କହିବା?
ଯେ ଯେଉଁ ସଂସ୍ଥାନରେ ହେତୁପଦଟି ଉଭୟ ହେତୁବାକ୍ୟର ବିଧେୟ ରୂପେ ବ୍ୟବହୃତ ହୋଇଥାଏ, ସେ ଜାଗାରେ ଆମେ ଦେଖିଲୁ ବିଧେୟ ରୂପେ, କିନ୍ତୁ ଏ ଜାଗାରେ କ'ଣ ତୃତୀୟ ସଂସ୍ଥାନରେ ମନେ ରଖିବ ଯେ ଏ ଜାଗାରେ ଉଦ୍ଦେଶ୍ୟ ରୂପେ ବ୍ୟବହୃତ ହୋଇଥାଏ ହେତୁପଦଟି। ବୁଝିହେଲା? ଉଭୟ ହେତୁବାକ୍ୟରେ କ'ଣ ବିଧେୟ ସରି ଉଦ୍ଦେଶ୍ୟ ରୂପେ ବ୍ୟବହୃତ ହୋଇଥାଏ, ତାହାକୁ ଆମେ ତୃତୀୟ ସଂସ୍ଥାନ ବୋଲି କହିବା। ଏବଂ ଯଦି ବିଧେୟ ରୂପେ ବ୍ୟବହୃତ ହେବ, ତାହେଲେ ତାକୁ ଆମେ ଦ୍ୱିତୀୟ ସଂସ୍ଥାନ ବୋଲି କହିବା, ଯାହାକି ଆମେ ପ୍ରିଭିୟସ୍ କ୍ୱେଶ୍ଚିନ୍ସରେ ଡିସ୍କସନ୍ କଲା। ଏବଂ ଯଦି ଉଭୟ ହେତୁବାକ୍ୟର ଉଦ୍ଦେଶ୍ୟ ପଦ ରୂପେ ଯଦି ବ୍ୟବହୃତ ହେବ, ତାହେଲେ ତାକୁ ଆମେ ତୃତୀୟ ସଂସ୍ଥାନ ବୋଲି କହିବା। ତ ଏ ଜାଗାରେ ବିଧେୟ ଏବଂ ଉଦ୍ଦେଶ୍ୟକୁ ମନେ ରଖିବା ପାଇଁ ପଡ଼ିବ। ବିଧେୟ ହେଲେ ଦ୍ୱିତୀୟ ସଂସ୍ଥାନ, ଉଦ୍ଦେଶ୍ୟ ହେଲେ ତୃତୀୟ ସଂସ୍ଥାନ। ତ ଏ ଜାଗାରେ ଉଦାହରଣ ସ୍ୱରୂପ ମୁଁ ଯଦି ଦେଖାଇବା ପାଇଁ ଚାହିଁବି, ଉଦାହରଣ ସ୍ୱରୂପ ଦେଖ ପିଲାମାନେ, ଉଦାହରଣ ସ୍ୱରୂପ ଏ ଜାଗାରେ ରହିଛି ସମସ୍ତ ପୁଷ୍ପ ସୁନ୍ଦର, କେତେକ ପୁଷ୍ପ ଗନ୍ଧହୀନ। ଅର୍ଥାତ୍ ସିଦ୍ଧାନ୍ତଟି କ'ଣ ଆସୁଛି? କେତେକ ଗନ୍ଧହୀନ ବସ୍ତୁ ସୁନ୍ଦର। ତ ଏହା ତାର ସିଦ୍ଧାନ୍ତ ଆସୁଛି ଏବଂ ତାର ଆକାର ବା ଯାହାକୁ ଆମେ ଚିତ୍ର ବୋଲି କହୁ ତୃତୀୟ ସଂସ୍ଥାନର, ତାହା ମଧ୍ୟ ଏ ଜାଗାରେ ମେନସନ୍ ହେଇକି ରହିଛି, ତମେ ଦେଖିନେବ। ତ ସାଧାରଣତଃ ଏକ୍ଜାମ୍ପଲ୍ ହେଉଛି ଏତେ ପର୍ଯ୍ୟନ୍ତ ତୃତୀୟ ସଂସ୍ଥାନର ଏକ୍ଜାମ୍ପଲ୍ ଏବଂ ତାର ଆକାର। ନେକ୍ସଟ କ୍ୱେଶ୍ଚିନ୍ସ, ଚତୁର୍ଥ ସଂସ୍ଥାନ କାହାକୁ କହିବା? ଯେଉଁ ସଂସ୍ଥାନରେ ହେତୁପଦ ସାଧ୍ୟାବୟବର ବିଧେୟ ଏବଂ ପକ୍ଷାବୟବର ଉଦ୍ଦେଶ୍ୟ ରୂପେ ବ୍ୟବହୃତ ହୋଇଥାଏ, ତାହାକୁ ଚତୁର୍ଥ ସଂସ୍ଥାନ ବୋଲି କୁହାଯାଏ। ସାଧ୍ୟାବୟବର ବିଧେୟ ରୂପେ ଏବଂ ପକ୍ଷାବୟବର ଉଦ୍ଦେଶ୍ୟ ରୂପେ, ଏଇ ୱାର୍ଡଟି ମନେ ରଖିବା ପାଇଁ ପଡ଼ିବ। ଚତୁର୍ଥ ସଂସ୍ଥାନ କହିଲେ ସାଧାରଣତଃ ଆମେ ଏଇ ସବୁକୁ ବୁଝିଥାଉ। ଯେପରିକି ଉଦାହରଣ ସ୍ୱରୂପ ଦେଖିବା। ଉଦାହରଣ ସ୍ୱରୂପ ଏ ଜାଗାରେ ରହିଛି କୌଣସି ପତ୍ର ଫଲ ନୁହେଁ, କେତେକ ଫଲ ସବୁଜ, ଅର୍ଥାତ୍ କେତେକ ସବୁଜ ବସ୍ତୁ ପତ୍ର ନୁହେଁ। ତାର ସିଦ୍ଧାନ୍ତଟି ଏହା ଆସିଅଛି ଦୁଇଟି ହେତୁବାକ୍ୟରୁ। ଏ ଦୁଇଟି ହେଲା ହେତୁବାକ୍ୟ ଏବଂ ତାର ସିଦ୍ଧାନ୍ତ ଏଇଟା ଆସିଅଛି ଏବଂ ଚତୁର୍ଥ ସଂସ୍ଥାନର ଆକାର ମଧ୍ୟ ଆମେ ଜାଗାରେ ନିର୍ଣ୍ଣିତ କରିଛୁ ଯେ ଏହା ହେଉଛି ଚତୁର୍ଥ ସଂସ୍ଥାନର ଆକାର ବା ଚିତ୍ର। ନେକ୍ସଟ କ୍ୱେଶ୍ଚିନ୍ସକୁ ଯିବା। ବ୍ୟର୍ଥକ ପକ୍ଷଦୋଷ କହିଲେ କ'ଣ ବୁଝ? ଯେଉଁ କ୍ଷେତ୍ରରେ ପକ୍ଷପଦଟି ଦୁଇଟି ଅର୍ଥରେ ବ୍ୟବହୃତ ହୋଇଥାଏ, ପକ୍ଷପଦଟି ସାଧାରଣତଃ ଦୁଇଟି ଅର୍ଥରେ ବ୍ୟବହୃତ ହୁଏ, ସେଠାରେ ଯୁକ୍ତିଟିକୁ ବ୍ୟର୍ଥକ ପକ୍ଷଦୋଷ ବୋଲି କୁହାଯାଏ। ଯେପରିକି ଏ ଜାଗାରେ ଉଦାହରଣ ସ୍ୱରୂପ ଚନ୍ଦ୍ରାଲୋକ ନାରୀର ନାମ ନୁହେଁ, ଜ୍ୟୋତ୍ସ୍ନା ଚନ୍ଦ୍ରାଲୋକ ଅଟେ। ତ ଏ ଦୁଇଟି ହେତୁବାକ୍ୟ ହେଲେ ତ ତାର ସିଦ୍ଧାନ୍ତଟି କ'ଣ ଆସିଛି? ଜ୍ୟୋତ୍ସ୍ନା ନାରୀର ନାମ ନୁହେଁ, ଏଇଟା ତାର ଆସିଛି ସିଦ୍ଧାନ୍ତରେ। ତ ପକ୍ଷାବୟବରେ ଜ୍ୟୋତ୍ସ୍ନା ଚନ୍ଦ୍ରାଲୋକକୁ ବୁଝାଉଥିବା ବେଳେ ସିଦ୍ଧାନ୍ତରେ ଏହା ଗୋଟିଏ ଝିଅର ନାମକୁ ବୁଝାଉଛି, ତେଣୁକରି ଏହାକୁ ଆମେ ବ୍ୟର୍ଥକ ପକ୍ଷଦୋଷ ବୋଲି କହୁ। ଯେପରିକି ପକ୍ଷାବୟବରେ ଆମେ ଦେଖୁଛୁ ଯେ ଏ ଜାଗାରେ କ'ଣ ଜ୍ୟୋତ୍ସ୍ନା ଚନ୍ଦ୍ରାଲୋକକୁ ବୁଝାଉଛି। ଏ ଜାଗାରେ ମୁଁ ପୁଣି ଥରେ ଦେଖାଇବି, ଦେଖ, ଜ୍ୟୋତ୍ସ୍ନା ଏ ଜାଗାରେ କ'ଣ ଚନ୍ଦ୍ରାଲୋକକୁ ବୁଝାଉଛି, କିନ୍ତୁ ସିଦ୍ଧାନ୍ତରେ କ'ଣ ବୁଝାଉଛି? ଏହା ଗୋଟେ ଝିଅର ନାମକୁ ବା ନାରୀର ନାମକୁ ବୁଝାଉଛି। ତେଣୁକରି ଏ ଜାଗାରେ ଏହି ଉଦାହରଣରୁ ଆମେ ଜାଣିଲୁ ଯେ ଏ ଜାଗାରେ ବ୍ୟର୍ଥକ ପକ୍ଷଦୋଷ ରହିଅଛି। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ସ, ବ୍ୟର୍ଥକ ସାଧ୍ୟ ଦୋଷ କ'ଣ? ଯେଉଁ କ୍ଷେତ୍ରରେ ସାଧ୍ୟ ପଦଟି ଦୁଇଟି ଅର୍ଥରେ ବ୍ୟବହୃତ ହୋଇଥାଏ, ସେଠାରେ ଯୁକ୍ତିଟିକୁ ବ୍ୟର୍ଥକ ସାଧ୍ୟ ଦୋଷ ବୋଲି କୁହାଯାଏ। ଯେପରିକି କୃଷ୍ଣ ପାଣ୍ଡବଙ୍କ ସଖା, କାକ ପାଣ୍ଡବଙ୍କ ସଖା ନୁହେଁ। ଅର୍ଥାତ୍ ସିଦ୍ଧାନ୍ତଟି କ'ଣ ଆସିଲା? କାକ କୃଷ୍ଣ ନୁହେଁ। ତେଣୁକରି ଏ ଜାଗାରେ ବ୍ୟର୍ଥକ ସାଧ୍ୟ ଦୋଷ ରହିଛି। ନେକ୍ସଟ କ୍ୱେଶ୍ଚିନ୍ସ, ବ୍ୟର୍ଥକ ହେତୁ ଦୋଷ ଆମେ କାହାକୁ କହିବା? ଯେଉଁ କ୍ଷେତ୍ରରେ ହେତୁପଦଟି ଦୁଇଟି ଅର୍ଥରେ ବ୍ୟବହୃତ ହୋଇଥାଏ, ହେତୁପଦଟି, ସେଠାରେ ଯୁକ୍ତିଟିକୁ ବ୍ୟର୍ଥକ ହେତୁ ଦୋଷ ବୋଲି କୁହାଯାଏ। ଯେପରିକି ଉଦାହରଣ ସ୍ୱରୂପ ରହିଛି ଅରୁଣ ତିମିର ଧ୍ୱଂସକାରୀ, ଜବା ପୁଷ୍ପ ଅରୁଣ। ଅର୍ଥାତ୍ ସିଦ୍ଧାନ୍ତଟି କ'ଣ ଆସିଲା? ଜବା ପୁଷ୍ପ ତିମିର ଧ୍ୱଂସକାରୀ। ଏଠାରେ ହେତୁପଦ ସାଧ୍ୟାବୟବରେ ସୂର୍ଯ୍ୟଙ୍କୁ ବୁଝାଉଥିବା ବେଳେ, ହେତୁପଦଟି କ'ଣ ସାଧ୍ୟାବୟବରେ ସୂର୍ଯ୍ୟଙ୍କୁ ବୁଝାଉଥିବା ବେଳେ ପକ୍ଷାବୟବରେ ମନ୍ଦାର ଫୁଲର ଲାଲ ବର୍ଣ୍ଣକୁ ବୁଝାଉଛି। ବୁଝିହେଲା? ତ ଏଇ ଜାଗାରେ କ'ଣ ହେତୁପଦ ବାର୍ଥକ୍ୟ ହେତୁପଦ ଦୋଷ ରହିଅଛି। ତ ଏଇ ଜାଗାରେ ବାର୍ଥକ୍ୟ ହେତୁପଦ ଦୋଷ ରହିଅଛି। ନେକ୍ସଟ କ୍ୱେଶ୍ଚିନ୍ସ, ଅବ୍ୟାପ୍ୟ ହେତୁକ ବା ଅବ୍ୟାପ୍ୟ ମଧ୍ୟପଦ ଦୋଷ ଆମେ କାହାକୁ କହିବା? ତ୍ରିପଦୀ ଯୁକ୍ତିର ସାଧାରଣ ନିୟମ ମଧ୍ୟରୁ ତୃତୀୟ ନିୟମ ଅନୁଯାୟୀ ହେତୁବାକ୍ୟ ଦ୍ୱୟରେ ହେତୁପଦ ଅନ୍ତତଃ ଥରେ ମାତ୍ର ବ୍ୟାପ୍ୟ ହେବା ଆବଶ୍ୟକ। ହେତୁପଦ ଉଭୟ ହେତୁବାକ୍ୟରେ ବ୍ୟାପ୍ୟ ହେଲେ ମଧ୍ୟ ଯୁକ୍ତିଟି ଭ୍ରମଯୁକ୍ତ ନୁହେଁ, ମାତ୍ର ଏହା ଥରେ ଶୁଦ୍ଧ ବ୍ୟାପ୍ୟ ନହେଲେ ଅବ୍ୟାପ୍ୟ ହେତୁକ ଦୋଷ ବା ଅବ୍ୟାପ୍ୟ ମଧ୍ୟପଦ ଦୋଷ ଜାତ ହୁଏ। ଯେପରିକି ଉଦାହରଣରେ ରହିଛି, ସମସ୍ତ ମନୁଷ୍ୟ ମରଣଶୀଳ, ସମସ୍ତ ପ୍ରାଣୀ ମରଣଶୀଳ, ଅର୍ଥାତ୍ ତାର ସିଦ୍ଧାନ୍ତଟି କ'ଣ ଆସିବ ଯେ ସମସ୍ତ ପ୍ରାଣୀ ମନୁଷ୍ୟ ଅଟନ୍ତି। ତ ଏହାକୁ ସାଧାରଣତଃ ଆମେ ଅବ୍ୟାପ୍ୟ ମଧ୍ୟପଦ ଦୋଷ ବୋଲି କହିଥାଉ। ନେକ୍ସଟ କ୍ୱେଶ୍ଚିନ୍ସ, ଅବୈଧ ସାଧ୍ୟତା ଦୋଷ। ଅବୈଧ ସାଧ୍ୟତା ଦୋଷ, ଏ ଜାଗାରେ ରହିଛି ସାଧୁତା ହେଇଯାଇଛି, ପ୍ରିଣ୍ଟିଂ ମିଷ୍ଟେକ୍ ଦେଖିନେବ। ତ ଏହା ହେବ ସାଧ୍ୟତା ଦୋଷ। ତ କ'ଣ ଆମେ ଅବୈଧ ସାଧ୍ୟତା ଦୋଷକୁ କ'ଣ ବୋଲି ବୁଝିବା ଯେ ଏହା କୌଣସି ତ୍ରିପଦୀ ଯୁକ୍ତିରେ ଯଦି ସାଧ୍ୟପଦ ସାଧ୍ୟାବୟବରେ ଅବ୍ୟାପ୍ୟ ଅଥଚ ସିଦ୍ଧାନ୍ତରେ ବ୍ୟାପ୍ୟ ହୁଏ, ତେବେ ଯୁକ୍ତିଟିରେ ଅବୈଧ ସାଧ୍ୟତା ଦୋଷ ଜାତ ହୁଏ। ଯେପରିକି ଉଦାହରଣ ସ୍ୱରୂପ ରହିଛି, ସମସ୍ତ ଦାର୍ଶନିକ ପଣ୍ଡିତ ଅଟନ୍ତି, କୌଣସି ଅସାମାଜିକ ବ୍ୟକ୍ତି ଦାର୍ଶନିକ ନୁହନ୍ତି। ଅର୍ଥାତ୍ ସିଦ୍ଧାନ୍ତଟି କ'ଣ ଆସିଲା ଯେ କୌଣସି ଅସାମାଜିକ ବ୍ୟକ୍ତି ପଣ୍ଡିତ ନୁହନ୍ତି। ତ ଏହାକୁ ସାଧାରଣତଃ ଆମେ ଅବୈଧ ସାଧ୍ୟତା ଦୋଷ ବୋଲି କହିଥାଉ। ନେକ୍ସଟ କ୍ୱେଶ୍ଚିନ୍ସ, ଅବୈଧ ପକ୍ଷତା ଦୋଷ କହିଲେ କ'ଣ ବୁଝ? କୌଣସି ତ୍ରିପଦୀ ଯୁକ୍ତିରେ ପକ୍ଷପଦ ପକ୍ଷାବୟବରେ ବ୍ୟାପ୍ୟ ନ ହୋଇ ସିଦ୍ଧାନ୍ତରେ ବ୍ୟାପ୍ୟ ହୋଇଥିଲେ ତାହାକୁ ଅବୈଧ ପକ୍ଷତା ଦୋଷ ବୋଲି କହିବା। ଯେ ଏହା ପକ୍ଷାବୟବରେ ବ୍ୟାପ ନ ହୋଇ କ'ଣ ହେବ, ସିଦ୍ଧାନ୍ତରେ ଯଦି ବ୍ୟାପ୍ୟ ହେଲା, ତାହେଲେ ଆମେ ତାକୁ ଅବୈଧ ପକ୍ଷତା ଦୋଷ ବୋଲି କହିବା। ଯେପରିକି ଉଦାହରଣ ସ୍ୱରୂପ ମଧ୍ୟ ଜାଗାରେ ରହିଛି ଯେ କୌଣସି ଭାରତୀୟ ହିଂସାପ୍ରିୟ ନୁହନ୍ତି, ସମସ୍ତ ଭାରତୀୟ ଧର୍ମପରାୟଣ ଅଟନ୍ତି। ତ ଏଇଟା ଏ ଦୁଇଟା ଗଲା କ'ଣ ହେତୁବାକ୍ୟ ବା ହେତୁବଚନ, ଯାହାର ସିଦ୍ଧାନ୍ତରେ କ'ଣ ଆସିଲା? କୌଣସି ଧର୍ମପରାୟଣ ବ୍ୟକ୍ତି ହିଂସାପ୍ରିୟ ନୁହନ୍ତି। ତ ଏହାକୁ ସାଧାରଣତଃ ଆମେ ଅବୈଧ ପକ୍ଷତା ଦୋଷ ବୋଲି କହିଥାଉ। ନେକ୍ସଟ ଯିବା, ନେକ୍ସଟ କ୍ୱେଶ୍ଚିନ୍ସ, ଉଭୟ ନଞ୍ଜର୍ଥକ ହେତୁବାକ୍ୟ ଦୋଷ କହିଲେ କ'ଣ ବୁଝ? ତ୍ରିପଦୀ ଯୁକ୍ତିର ସାଧାରଣ ନିୟମମାନଙ୍କ ମଧ୍ୟରୁ ପଞ୍ଚମ ନିୟମ ଅନୁଯାୟୀ ଦୁଇଟି ନଞ୍ଜର୍ଥକ ହେତୁବାକ୍ୟରୁ କୌଣସି ସିଦ୍ଧାନ୍ତ ମିଳେ ନାହିଁ। ଯେ ତ୍ରିପଦୀ ଯୁକ୍ତିରେ ଯେତେ ବି ନିୟମ ଗୁଡ଼ିକ ଅଛି, ସେଇ 10ଟି ଖଣ୍ଡେ ନିୟମ ଅଛି, ତ ସେ ଭିତରୁ ପଞ୍ଚମ ନିୟମ କ'ଣ କହେ ଯେ ଦୁଇଟି ନଞ୍ଜର୍ଥକ ହେତୁବାକ୍ୟରୁ କୌଣସି ସିଦ୍ଧାନ୍ତ ମିଳେ ନାହିଁ, ତାହା ପଞ୍ଚମ ନିୟମଟି ଆମକୁ କହେ। ତେଣୁ କୌଣସି ତ୍ରିପଦୀ ଯୁକ୍ତିରେ ଉଭୟ ହେତୁବାକ୍ୟ ନଞ୍ଜର୍ଥକ ହୋଇଥିଲେ ତାହାକୁ ଉଭୟ ନଞ୍ଜର୍ଥକ ହେତୁବାକ୍ୟ ଦୋଷ ବୋଲି କୁହାଯାଏ। ତ ପଞ୍ଚମ ନିୟମ ଅନୁଯାୟୀ କୌଣସି ତ୍ରିପଦୀ ଯୁକ୍ତିରେ ଉଭୟ ହେତୁବାକ୍ୟ ନଞ୍ଜର୍ଥକ ହୋଇଥିଲେ ତାହାକୁ ଉଭୟ ନଞ୍ଜର୍ଥକ ହେତୁବାକ୍ୟ ଦୋଷ ବୋଲି କୁହାଯାଏ। ବହୁତ ଇଜି ଅଛି, ପଢ଼ିଲେ ମନେ ରହିଯିବ। ନେକ୍ସଟ କ୍ୱେଶ୍ଚିନ୍ସକୁ ଯିବା। ଉଭୟ ବିଶେଷ ହେତୁବାକ୍ୟ ଦୋଷ କ'ଣ? ତ୍ରିପଦୀ ଯୁକ୍ତିରେ ସାଧାରଣ ନିୟମମାନଙ୍କ ମଧ୍ୟରୁ ଅଷ୍ଟମ ନିୟମ ଅନୁଯାୟୀ ଦୁଇଟି ବିଶେଷ ହେତୁବାକ୍ୟରୁ କୌଣସି ସିଦ୍ଧାନ୍ତ ମିଳେ ନାହିଁ। ଅଷ୍ଟମ ନିୟମ ଆମକୁ କହେ ଯେ ଦୁଇଟି ବିଶେଷ ହେତୁବାକ୍ୟରୁ କ'ଣ କୌଣସି ସିଦ୍ଧାନ୍ତ ମିଳେ ନାହିଁ। ତେଣୁ କୌଣସି ତ୍ରିପଦୀ ଯୁକ୍ତିରେ ଉଭୟ ହେତୁବାକ୍ୟ ବିଶେଷ ହୋଇଥିଲେ ତାହାକୁ ଉଭୟ ବିଶେଷ ହେତୁବାକ୍ୟ ଦୋଷ ବୋଲି କୁହାଯାଏ। ଯେପରିକି ଉଦାହରଣ ମଧ୍ୟ ରହିଛି, କେତେକ ପୁଷ୍ପ ସୁଗନ୍ଧଯୁକ୍ତ, କେତେକ ପୁଷ୍ପ ଧବଲ, ଅର୍ଥାତ୍ ସିଦ୍ଧାନ୍ତଟି କ'ଣ ଆସିଲା? କେତେକ ଧବଲ ପୁଷ୍ପ ସୁଗନ୍ଧିଯୁକ୍ତ। ତ ଏହା ସାଧାରଣତଃ ବିଶେଷ ହେତୁବାକ୍ୟ ଦୋଷ ବୋଲି, ଉଭୟ ବିଶେଷ ହେତୁବାକ୍ୟ ଦୋଷ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ସକୁ ଯିବା। ପ୍ରଥମ ନ୍ୟାୟ ସଂସ୍ଥାନର ଚାରୋଟି ମୁଖ୍ୟ ନ୍ୟାୟ ରୂପ କ'ଣ? ଯେ ଚାରୋଟି ନ୍ୟାୟ ରୂପ ରହିଛି ପ୍ରଥମ ସଂସ୍ଥାନରେ, ସେଗୁଡ଼ିକ କ'ଣ କ'ଣ? ବାରବାରା, ସେଲାରେଣ୍ଟ, ଡାରିଇ ଏବଂ ଫେରିଓ। ତ ଏହି ଚାରିଟି ହେଲା ମୁଖ୍ୟ ନ୍ୟାୟ ରୂପ ପ୍ରଥମ ସଂସ୍ଥାନର। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ସ, ଦ୍ୱିତୀୟ ନ୍ୟାୟ ସଂସ୍ଥାନର ଚାରୋଟି ମୁଖ୍ୟ ନ୍ୟାୟ ରୂପ ଲେଖ। କ'ଣ କ'ଣ ରହିଛି ଚାରୋଟି ମୁଖ୍ୟ ନ୍ୟାୟ ରୂପ ଦ୍ୱିତୀୟ ସଂସ୍ଥାନର? ସାମେଷ୍ଟ୍ରେସ୍, ସେସାରେ, ବାରାକୋ ଏବଂ ଫେଷ୍ଟିନୋ। ଏହି ଚାରୋଟି ରହିଛି ଦ୍ୱିତୀୟ ନ୍ୟାୟ ସଂସ୍ଥାନର ମୁଖ୍ୟ ନ୍ୟାୟ ରୂପ। ନେକ୍ସଟ କ୍ୱେଶ୍ଚିନ୍ସକୁ ଯିବା। ତୃତୀୟ ନ୍ୟାୟ ସଂସ୍ଥାନର ଛଅଟି ସିଦ୍ଧ ନ୍ୟାୟ ରୂପ ଲେଖ। ତୃତୀୟ ସଂସ୍ଥାନରେ କେତେଟି? ତୃତୀୟ ନ୍ୟାୟ ସଂସ୍ଥାନରେ ଛଅଟି ସିଦ୍ଧ ନ୍ୟାୟ ରୂପ ରହିଛି। ତାର ନାମ ଗୁଡ଼ିକ ହେଲା ଡାରାପ୍ଟି, ଡାଟିସି, ଡିସାମିସ୍, ଫେଲାପ୍ଟୋନ୍, ଫେରିସୋନ୍ ଏବଂ ବୋକାର୍ଡ। ତ ଏହି ଛଅଟି ସିଦ୍ଧ ନ୍ୟାୟ ରୂପ ରହିଛି ତୃତୀୟ ନ୍ୟାୟ ସଂସ୍ଥାନର। ନେକ୍ସଟ କ୍ୱେଶ୍ଚିନ୍ସ, ଚତୁର୍ଥ ନ୍ୟାୟ ସଂସ୍ଥାନର ପାଞ୍ଚଟି ସିଦ୍ଧ ନ୍ୟାୟ ରୂପ ଲେଖ। ଯଦି କ୍ୱେଶ୍ଚିନ୍ସରେ ଆସିଲା, ତାହେଲେ ତୁମକୁ ପାଞ୍ଚଟି ସିଦ୍ଧ ନ୍ୟାୟ ରୂପ ଲେଖିବା ପାଇଁ ପଡ଼ିବ। ଯେପରିକି କ'ଣ କ'ଣ ରହିଛି? ବ୍ରାମାଣ୍ଟିଭ, ସାମେନେସ୍, ଡିମାରିସ୍, ଫେସାପୋ ଏବଂ ଫ୍ରେସିସୋନ୍। ଏହି ଚାରୋଟି, ସରି, ପାଞ୍ଚଟି ସିଦ୍ଧ ନ୍ୟାୟ ରୂପ ରହିଅଛି ଚତୁର୍ଥ ନ୍ୟାୟ ସଂସ୍ଥାନର। ତ ଏହା ଥିଲା ପିଲାମାନେ ଲଜିକ୍ର ପ୍ରଥମ ଚାପ୍ଟରର ସମସ୍ତ 2 ମାର୍କ ବିଶିଷ୍ଟ କ୍ୱେଶ୍ଚିନ୍ସ ଆନ୍ସର୍ସ, ଯାହାକି ଏହି ଭିଡ଼ିଓରେ ଡିସ୍କସନ୍ସ କରାଯାଇଛି। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗେ, ତାହେଲେ do like, share and subscribe. Thank you all.